ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଆଜି ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହାପରେ ସେପ୍ଟେମ୍ବର 9 ତାରିଖ ଦିନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଥିପାଇଁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ନାମଲେଖା ଫି ଦାଖଲ କରିପାରିବେ। ତେବେ ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ନାମଲେଖା। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଫି ଦାଖଲ ସହିତ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ ବୋଲି କୁହାଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅଫ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ତେବେ ସ୍ଲାଇଡ୍ ଅଫ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ପିଲାମାନେ ନାମ ଲେଖାଇ ପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା, ଜାଣିବାକୁ ଚାହିଁବ କି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି?
ଭାବରେ ଯୁକ୍ତ 2ର ଫଳ ଯେହେତୁ ପ୍ରକାଶ ପାଇସାରିଛି, ଉଭୟ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଚାରିଟି ଯାକ ବିଭାଗରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇସାରିଛି, ଆସନ୍ତା ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ଡିଗ୍ରୀ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅନଲାଇନ ମାଧ୍ୟମରେ ସମ୍ପୂର୍ଣ୍ଣ ଆଡମିସନ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ଆବେଦନ ଠାରୁ ଆଡମିସନ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଅନଲାଇନ ମୋଡରେ କରାଯିବ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେଉଁ ସାମ୍ସ ପୋର୍ଟାଲ ରହିଛି, ସେଇ ପୋର୍ଟାଲ ଜରିଆରେ ହିଁ ଛାତ୍ରଛାତ୍ରୀମାନେ ଆଜିଠାରୁ, ଆଜି ଦିନ 11ଟାରୁ କମନ ଆପ୍ଲିକେସନ ଫର୍ମ ବା କାଫ୍କୁ ଡାଉନଲୋଡ କରିପାରିବେ ବା ସେଥିରେ ଅନଲାଇନ ଫିଲ୍ଅପ୍ କରିପାରିବାର ଯାହା ସୁବିଧା ରହିଛି। ତେବେ ପ୍ରଥମେ ସାମ୍ସ ପୋର୍ଟାଲକୁ ଯିବା ପରେ ଯୁକ୍ତ 3 ଡିଗ୍ରୀ କଲେଜରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ କରିନିଅନ୍ତୁ। ନିଜ ନାମରେ ଏକ ମେଲ୍ ଆଇଡି ଦେଇ ଏବଂ ନିଜର ମୋବାଇଲ ନମ୍ବର ଦେଇ ପ୍ରଥମେ ପଞ୍ଜୀକରଣ କରନ୍ତୁ ଏବଂ ନିଜ ମୋବାଇଲକୁ ଗୋଟିଏ ଓଟିପି ଆସିବା ପରେ ଏକ ଆକାଉଣ୍ଟ ଖୋଲି ସାମ୍ସ ପୋର୍ଟାଲରେ ତାପରେ ଫର୍ମ ଫିଲ୍ଅପ୍ କରନ୍ତୁ। ସେଇ ଆକାଉଣ୍ଟଟି ଜରିଆରେ ଆପଣଙ୍କୁ ଉଚ୍ଚଶିକ୍ଷା ବିଭାଗର ଆଡମିସନକୁ ନେଇ ସମସ୍ତ ତଥ୍ୟ ମିଳିଯିବ। ଛାତ୍ରଛାତ୍ରୀମାନେ ଏଇ କଥାଟି ପ୍ରଥମେ ଧ୍ୟାନ ରଖିବେ। ସାମ୍ସ ପୋର୍ଟାଲରେ ପ୍ରଥମେ ନିଜର ନାଁ ପଞ୍ଜୀକରଣ କରିବା ପରେ ହିଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ଓ ଫର୍ମ ଫିଲ୍ଅପ୍ ସମ୍ବନ୍ଧିତ ସମସ୍ତ ତଥ୍ୟ ସେମାନେ ମୋବାଇଲ ଜରିଆରେ, ଏସଏମଏସ୍ ଜରିଆରେ ଏବଂ ଦେଇଥିବା ଇମେଲ ଆଇଡିରେ ପାଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ଯେହେତୁ ହେବ, କେବଳ ସାମ୍ସ ପୋର୍ଟାଲରେ ହିଁ ନିଜର ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟ କୌଣସି ପ୍ରାଇଭେଟ ସଂସ୍ଥା କିମ୍ବା କୌଣସି କ୍ୟାଫେ ଯଦି ନିଜର ଡକୁମେଣ୍ଟ ମାଗନ୍ତି, ତେବେ ନ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି।
ନିରୁପମା, ଆଜିଠୁ ଯେହେତୁ ଯୁକ୍ତ 3 ନାମଲେଖା ପାଇଁ ତ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ପିଲାମାନେ ଚାହିଁବେ ଉପର ମନପସନ୍ଦର ଉପର କଲେଜକୁ ଆଡମିସନ କରିପାରିବେ, ସେ ଦିଗରେ କ'ଣ ସବୁ ପ୍ରକ୍ରିୟା ରହିବ?
ଦେଖନ୍ତୁ, ନାମ ଲେଖାଇବା ପାଇଁ 5ଟି କଲେଜର ନାମ ଦେବାକୁ ପଡିବ। କେଉଁ କଲେଜରେ ଆପଣ ପଢିବା ପାଇଁ ଚାହାନ୍ତି, 1, 2, 3, 4, ନିଜ ପସନ୍ଦର କଲେଜକୁ ପ୍ରଥମ ନମ୍ବର ରଖି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଭଳି 5ଟି କଲେଜରେ ପଢିବା ପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କୁ କଟ ଅଫ୍ ଅନୁଯାୟୀ ଆପଣଙ୍କୁ ପ୍ରଥମ କଲେଜରେ ସିଟ୍ ମିଳିଯାଉଛି, ତେବେ ଏହା ନିଶ୍ଚିନ୍ତ ପକ୍ଷେ ଭଲ କଥା। ଯଦି ଦ୍ୱିତୀୟ କଲେଜରେ ସିଟ୍ ମିଳୁଛି ଏବଂ ଆପଣ ଉପର କଲେଜରେ ପଢିବା ପାଇଁ ଚାହୁଁଛନ୍ତି, ଉପର କଲେଜରେ କିଛି ସିଟ୍ ବାକି ପଡିଯାଇଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହବ ଏବଂ ବଳକା କଲେଜ, ବଳକା ସିଟ୍ ନେଇ ତାଲିକା ପ୍ରକାଶ କରିବ ଉଚ୍ଚଶିକ୍ଷା ବିଭାଗ, ଗୋଟିଏ ସ୍ଲାଇଡ୍ ଅଫ୍ ଫର୍ମ ରହିଛି ସାମ୍ସ ୱେବ ପୋର୍ଟାଲରେ ମଧ୍ୟ, ସେଇ ସ୍ଲାଇଡ୍ ଅଫ୍ ଫର୍ମକୁ ପୂରଣ କରିବାକୁ ପଡିବ ଏବଂ ଆପଣ ଉପର କଲେଜ ବା ନିଜର ମନପସନ୍ଦ କଲେଜରେ ପଢିବା ପାଇଁ ଚାହୁଁଛନ୍ତି ବୋଲି ସମ୍ମତି ପ୍ରଦାନ କରିବାକୁ ପଡିବ। ସେଇ ଆଧାରରେ ସ୍ଲାଇଡ୍ ଅଫ୍ ସିଷ୍ଟମ ଜରିଆରେ ହିଁ କେବଳ ଛାତ୍ରଛାତ୍ରୀଙ୍କର କଲେଜ ପରିବର୍ତ୍ତନ ହୋଇପାରିବ। ନଚେତ୍ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଟଅଫ୍କୁ ଦେଖି ଆପଣଙ୍କୁ ଯେଉଁ କଲେଜ ମିଳିବ ବା ଛାତ୍ରଛାତ୍ରୀଙ୍କୁ ଯେଉଁ କଲେଜରେ ପଢିବା ପାଇଁ ମନୋନୀତ କରାଯିବ, ସେମାନେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ସେଥିପାଇଁ ଆପଣ ଦେଖିବା କି ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ଯେହେତୁ ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ଆବେଦନ ପ୍ରକ୍ରିୟା। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।